ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଜୁଲାଇ 2025 କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ। ତେବେ ଚାଲନ୍ତୁ, ଯେଉଁମାନଙ୍କର କର୍କଟ ରାଶି ସେମାନଙ୍କର ଗୋଚର ବା ପ୍ରେଜେଣ୍ଟ ପ୍ଲାନେଟାରୀ ପୋଜିସନ୍ କିପରି ରହିଛି ସେ ଉପରେ ଆଲୋଚନା କରିବା। ଯେଉଁ ବ୍ୟକ୍ତିବିଶେଷମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଲଗ୍ନଠାରୁ ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କ ସହିତ କେତୁ, ଅଷ୍ଟମ ଭାବରେ ରାହୁ ମହାଗ୍ରହ, ନବମ ଭାବରେ ଶନି ମହାଗ୍ରହ, ଦଶମ ଭାବରେ ଶୁକ୍ର ମହାଗ୍ରହ ଏବଂ ଦ୍ୱାଦଶ ଭାବରେ ରବି, ବୁଧ ଏବଂ ବୃହସ୍ପତି ମହାଗ୍ରହ ଅବସ୍ଥାପିତ ହୋଇ ରହିବେ ଏବଂ ଚନ୍ଦ୍ର ଗୋଟିଏ ଗୋଟିଏ ରାଶିରେ 2 ଦିନ ଅର୍ଥେ ରହୁଥିବା ହେତୁ ସେ ପୁରା ମାସ ଭିତରେ 12 ରାଶି ଅତିକ୍ରମ କରିବେ। ତେବେ ଚାଲନ୍ତୁ, କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁଲାଇ 2025 ମାସଟି କିପରି କଟିବ ସେ ଉପରେ ଆଲୋଚନା କରିବା। କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭପ୍ରଦ ନୁହଁ। ଆୟଠାରୁ ବ୍ୟୟର ପରିମାଣ ବହୁତ ଅଧିକ ରହିବ। ଆପଣଙ୍କର ଚତୁଃପାର୍ଶ୍ୱରେ ଥିବା ବ୍ୟକ୍ତିଙ୍କ ସହିତ ଅଯଥା ମତାନ୍ତର ମନାନ୍ତର ଦେଖାଦେଇପାରେ, ତେଣୁ ସେଥିପ୍ରତି ସଚେତନ ରୁହନ୍ତୁ। ଯାନବାହନରେ ଯାତାୟାତ କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଘରେ ହଠାତ୍ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟହାନି ହେବା ଯୋଗୁଁ ସେ ମେଡ଼ିକାଲରେ ଆଡ଼ମିଟ୍ ହୋଇପାରନ୍ତି। ମେଡ଼ିକାଲ ଜନିତ ଖର୍ଚ୍ଚର ପରିମାଣ ବୃଦ୍ଧି ହେବ। ଏହିସବୁ ଅସୁବିଧା ସହିତ ଧନ ଖର୍ଚ୍ଚର ସମ୍ଭାବନା ରହୁଥିବା ହେତୁ ଆପଣ ଏହି ମାସରେ ଭଲ ଭାବରେ ଭାବିଚିନ୍ତି ଟଙ୍କାକୁ ଖର୍ଚ୍ଚ କରନ୍ତୁ ଏବଂ ଏପରି ସ୍ଥଳରେ ଟଙ୍କା ବିନିଯୋଗ କରନ୍ତୁ ଯେପରି ଆପଣଙ୍କୁ ତାହା ଦୀର୍ଘସ୍ଥାୟୀ ହୋଇ ରହିବ ଏବଂ ପ୍ରାପ୍ତ ହେବ। ଯେପରିକି ନୂତନ ଗୃହ କିମ୍ବା ଜମି କ୍ରୟ କରିପାରନ୍ତି, ନୂତନ ଯାନବାହନ କ୍ରୟ କରିପାରନ୍ତି। କିନ୍ତୁ ସବୁ ଦିଗରେ ଗୋଟିଏ ଚାପା ପରିସ୍ଥିତି ଦେଇ ଆପଣ ଗତି କରିବେ। ଶତ୍ରୁମାନେ ପରାଜିତ ହେବେ ଏବଂ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ବହୁତ ଲାଭାନ୍ୱିତ ହେବେ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେଇପାରେ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଆଖପାଖ ସ୍ଥାନକୁ ଯାତାୟାତ ଲାଗି ରହିବ। ବହୁତ ବିଜି ସେଡ୍ୟୁଲ୍ ମେଣ୍ଟେନ୍ କରିବେ। ଏହି ମାସରେ ଆପଣ ବହୁତ ବିଜି ରହିବେ, ବହୁତ ଅଧିକ ଶାରୀରିକ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମ ଅନୁସାରେ ଫଳପ୍ରାପ୍ତିରେ ଅହେତୁକ ଭାବରେ ବିଳମ୍ବ ଦେଖାଯିବ। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟହାନି ହୋଇପାରେ, ତେଣୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା କରନ୍ତୁ ଏବଂ ସେମାନଙ୍କର କେୟାର କରନ୍ତୁ। ଅଧିକ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମ ଅନୁସାରେ ଫଳପ୍ରାପ୍ତରେ ବିଳମ୍ବ ହେବା ଯୋଗୁଁ ଅତ୍ୟଧିକ ଚିନ୍ତିତ ରହିବେ। ଶତ୍ରୁମାନେ ନାନା ପ୍ରକାରର କ୍ଷତି କରିବା ପାଇଁ ଚେଷ୍ଟା ମଧ୍ୟ କରିପାରନ୍ତି, କିନ୍ତୁ ସେମାନେ ବିଶେଷ କିଛି ଅସୁବିଧା କରିପାରିବେ ନାହିଁ। ସାବଧାନତା ଅବଲମ୍ବନ କରନ୍ତୁ। ମାସଟି ଭଲରେ ଯାଉନଥିବା ହେତୁ ହାତେ ମାପି ଚାଖଣ୍ଡେ ଚାଲନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ।